ଭରତପୁରରେ ସ୍ତ୍ରୀକୁ ହତ୍ୟା କରିଥିବା ସେଇ ନରହନ୍ତା ସ୍ୱାମୀକୁ ଗିରଫ କରିଛି ପୋଲିସ। ଗିରଫ କରିବା ପରେ ଆଜି ରିମାଣ୍ଡରେ ଆଣିଛି। ଦେଖିପାରୁଥିବେ, ଇଏ ଘଟି ସେ ଘଟଣା ଯେଉଁଠିକି କିଭଳି ଭାବେ ପରକ୍ରିୟା ପ୍ରୀତିରେ ଲିପ୍ତ ରହିକି ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଏଭଳି କାଣ୍ଡ କରିଥିଲା ଏବଂ ଇଞ୍ଜେକ୍ସନ ସହିତ ଆନେସ୍ଥେସିଆ ମେଡ଼ିସିନ ଦେଇକି ତାକୁ ଜୀବନରୁ ମାରି ଦେଇଥିଲା। ଏବଂ ଏ ଘଟଣାରେ ମଧ୍ୟ ଦୁଇ ଜଣ ଯେଉଁ ସମ୍ପୃକ୍ତ ଥିଲେ, ତାପରେ କିଭଳି ଇଏ ଘଟଣା ଘଟିଥିଲା ଆପଣ ଦେଖୁଥିବେ। ଇଏ ଯେଉଁ ମୁହଁ ଘୋଡ଼ା ଯାଇଥିବା ଦେଖୁଛନ୍ତି ତ, ଅଭିଯୁକ୍ତ ରହିଥିଲା ଯିଏ ସ୍ତ୍ରୀକୁ ମାରିଥିଲା ଏବଂ ମାରିବା ପାଇଁ ପଛେଇ ନଥିଲା ଏବଂ ପରକ୍ରିୟା ପ୍ରୀତି ପାଇଁ ଇଏ ଯେଉଁ ଘଟଣା ଘଟାଇଥିଲା, ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଇଏ ହେଉଛି ଆଜ୍ଞା ଶୁଭଶ୍ରୀ ଯିଏ ଥିଲେ ସେ ଖୋର୍ଦ୍ଧା ଅଞ୍ଚଳର ଏବଂ ଇଏ ପ୍ରଦ୍ୟୁମ୍ନ କୁମାର ଯିଏ ଥିଲା କେନ୍ଦ୍ରାପଡ଼ାର। ଇଏ ଉଭୟଙ୍କ ଭିତରେ 4 ବର୍ଷ ତଳେ ଯେତେବେଳେ ବିବାହ କରିଥିଲେ ଏବଂ ବିବାହ ପରେ ସେ କାମ କରିବା ପାଇଁ ଅର୍ଥାତ୍ ଫାର୍ମାସିଷ୍ଟ ହେଇଥିବାରୁ ସେ ଭୁବନେଶ୍ୱର ଏଇ ଭରତପୁର ଅଞ୍ଚଳରେ ଆସି ରହୁଥିଲା ଏବଂ ରହିବା ପରେ ଏଠି ଯେଉଁ କଳିଙ୍ଗ ବିହାର ଅଞ୍ଚଳରେ ଯେଉଁ ରହିଥିଲା, ଫାର୍ମାସିଷ୍ଟ ଭାବେ କାମ କରୁଥିଲା, ସେଇଠି ଦୁଇ ଜଣ ନର୍ସଙ୍କ ସହିତ ପ୍ରେମାଳାପ କରିଥିଲା। ପ୍ରେମ ଯେତେବେଳେ ଆରମ୍ଭ ହୋଇଥିଲା ତାଙ୍କ ଭିତରେ କେଉଁଠି ନା କେଉଁଠି ସ୍ତ୍ରୀ ଜାଣିବାକୁ ପାଇଥିଲା। ତେବେ ଏ ଘଟଣା ପରେ ସ୍ତ୍ରୀ ଯେତେବେଳେ ପ୍ରତିରୋଧ କରିଥିଲା ବା ପ୍ରତିବାଦ କରିଥିଲା ଏବଂ ଏ ଘଟଣାକୁ ନେଇକି ବା ଏ ପ୍ରେମ ସମ୍ପର୍କକୁ ନେଇକି କେଉଁଠି ନା କେଉଁଠି ଇଏ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଉଭୟଙ୍କ ଭିତରେ। ଏବଂ ଉଭୟଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳଟା ସୃଷ୍ଟି ହେଇଥିଲା, ଇଏ ସ୍ତ୍ରୀ ତା ବାପା ଘରକୁ ଚାଲି ଯାଇଥିଲା। ଫଳରେ ଇଏ ସ୍ୱାମୀ କିଛି ଦିନ ବୁଝାସୁଝା ପରେ ଫୋନ୍ ମାଧ୍ୟମରେ କଥା ହେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ କେଉଁଠୁ ଇଞ୍ଜେକ୍ସନ୍ ଆଣିଥିଲା, କେଉଁଠୁ ଇଞ୍ଜେକ୍ସନ୍ ଆଣିବା ପରେ କେମିତି ମେଡ଼ିସିନ ଦେଇଥିଲା, ତାର ସମସ୍ତ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ପୋଲିସକୁ ଦେଖାଉଛି ଯେ କିଭଳି କେଉଁ ଜାଗାକୁ ଯାଇଥିଲା ଏବଂ କେମିତି ଇଏ ପ୍ରି ପ୍ଲାନିଂ କରିଥିଲା, ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲା ଦୁଇ ଜଣ ପ୍ରେମୀ ପ୍ରେମିକାଙ୍କୁ ଧରିକି। ଏବଂ ଦୁଇ ଜଣ ପ୍ରେମିକା ଯେହେତୁ ନର୍ସ ରହିଥିଲେ, ତାକୁ ସୁବିଧା ହେଉଥିଲା ଯେ ଜୀବନରୁ ମାରିଦେବା ପାଇଁ ଇଞ୍ଜେକ୍ସନ୍ ସହିତ ଆନେସ୍ଥେସିଆ ମେଡ଼ିସିନ ଦେଇକି ତାକୁ କିଭଳି ମାରାଯିବ। ତାକୁ ତା ଭେନ୍ରେ ଯେତେବେଳେ ଇଞ୍ଜେକ୍ସନ୍ ଦେଇଥିଲା ଏବଂ ଇଞ୍ଜେକ୍ସନ୍ ଦେବା ପରେ ମରିଯିବା ପରେ ନିଜେ ଯାଇକି ଏ କଥାର ଗୋଟେ ମୃତ୍ୟୁ ମାମଲା ଦେଇକି ବା ସେ ନିଜ ଆଡ଼ୁ ମରିଛି ବୋଲି ଅଭିଯୋଗ କରୁଥିଲା। ଏ ଅଭିଯୁକ୍ତକୁ ଦେଖନ୍ତୁ, ଇଏ ଯେଉଁ ମୁହଁରେ ଗାମୁଛା ଘୋଡ଼ା ଯାଇଛି ଏବଂ କଳା ଗଞ୍ଜି ପିନ୍ଧିଛି, ହ୍ୟାଣ୍ଡସମ୍ ବୟ, ରୋମିଓ ଲଭର। ଇଏ ପ୍ରେମ କରିବା ପରେ, ବିବାହ କରିବା ପରେ, ବିବାହ ପରେ ଇଏ ଯେଉଁ ଘଟଣା ଘଟେଇଥିଲା ଆପଣ ଦେଖନ୍ତୁ। ଇଏ ଘଟଣା ପରେ ଏ ବିଲ୍ଡିଂର ଚିତ୍ର ମଧ୍ୟ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଇଏ ଯେଉଁ ରହିଥିଲା, ଇଏ ଗୋଟେ ପରେ ଗୋଟିଏ ସ୍ତ୍ରୀକୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଦେଖନ୍ତୁ, ଇଏ ଘର ଭିତରର ଦୃଶ୍ୟ ଦେଖାଉଛି ଯେଉଁଠି ଇଏ ପ୍ରି ପ୍ଲାନିଂ କରୁଥିଲା। ଏବଂ ଏ ଘଟଣା ମଧ୍ୟ ଦେଖନ୍ତୁ, ସିଧାସଳଖ ଏ ଚିତ୍ର ମଧ୍ୟ ଦେଖେଇବି ମୁଁ ଆପଣଙ୍କୁ। ଇଏ ଘରର ଦୃଶ୍ୟ ଯେଉଁଠି ଆପଣ ଦେଖୁଥିବେ ଏଇଠି ରହୁଥିଲା ସବୁ କିଛି ଜିନିଷ ଏବଂ ସବୁ ୟା ଭିତରେ ଚାଲୁଥିଲା। ପୋଲିସ ଏବେ ଆସିଛି। ପୋଲିସ ଆସିବା ପରେ ଦେଖୁଛି କେମିତି ଏବଂ କେଉଁଠି ପ୍ରି ପ୍ଲାନିଂ କରାଯାଇଥିଲା, କେମିତି ସକ୍ସେସ୍ ଏ ଘଟଣା ହେଇଥିଲା ଏବଂ କେମିତି ମାରିବା ପାଇଁ ତା ସାହସ ହେଇଥିଲା, ତାର ଏବେ ଖୋଳତାଡ଼ କରାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ତାଲା ଖୋଲାଯାଉଛି ଏ ଘରର। ଯେଉଁ ଘରେ ଘଟଣା ଘଟିଥିଲା ତାକୁ ନେଇକି ମଧ୍ୟ ଖୋଲା ହେଇଛି। ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ପ୍ରଦ୍ୟୁମ୍ନ କୁମାର ଯିଏ ରହିଥିଲା ସିଏ କିଭଳି ସାହସ ଜୁଟାଇଥିଲା ଦୁଇ ଜଣ ନର୍ସଙ୍କୁ ନେଇକି, ତାର ଏ ଘଟଣା ପୁରା ସ୍କ୍ରିନ୍ ରିକ୍ରିଏସନ୍ ଆପଣଙ୍କୁ ଦେଖାଉଛି। ମୋ କ୍ୟାମେରା ଆପଣଙ୍କୁ ଦେଖାଉଛନ୍ତି ଗୁଡୁ, ପୁରା ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେଉଁଠି ସ୍ୱାମୀ ସ୍ତ୍ରୀ ମିଶିକି ରହୁଥିଲେ, ଏ ଭଡ଼ା ଘରେ ରହୁଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଘରେ ଘଟିଥିଲା, ନାରୀ ଯେ ସ୍ତ୍ରୀକୁ ହତ୍ୟା କରିଥିଲା। ଇଏ ହେଉଛି ଘରର ଦୃଶ୍ୟ ଯାହା ସ୍କ୍ରିନ୍ ରିକ୍ରିଏସନରେ ଦେଖାଉଛି ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର କେମିତି ମାରିଥିଲା ଏବଂ କେମିତି ଏ ଘଟଣା ଘଟାଇଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ ଏବଂ କେଉଁଠୁ ଇଞ୍ଜେକ୍ସନ୍ ଆସିଥିଲା, କେଉଁ ମେଡ଼ିସିନ କେଉଁଠି ଲାଗିଥିଲା, ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିଲେ। ଇଏ ହେଉଛି ସେଇ ଘଟଣା ଯେଉଁଠି ଏ ଘଟଣା ଘଟାଇବା ପାଇଁ ସେ ପଛାଇ ନଥିଲା। ନିଜେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାମ କରିବାକୁ ଆସି ଭୁବନେଶ୍ୱରରେ ଏଠି ପ୍ରେମ ଆରମ୍ଭ କରିଥିଲା। ପ୍ରେମ ଦୁଇ ଜଣଙ୍କ ସହିତ ସମ୍ପର୍କ ରଖିଥିଲା, ସୁନ୍ଦରୀ ନର୍ସମାନଙ୍କ ସହିତ ସମ୍ପର୍କ ରଖିଥିଲା। ସମ୍ପର୍କ ରଖିବା ପରେ ସ୍ତ୍ରୀ ଜାଣିଥିଲା ଏବଂ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଇଏ ନରହନ୍ତା ସ୍ୱାମୀ ଇଞ୍ଜେକ୍ସନ୍ ଏବଂ ଆନେସ୍ଥେସିଆ ମେଡ଼ିସିନ ଦେଇକି ତା ଭେନ୍ରେ ତାକୁ ମୃତ୍ୟୁବରଣ କରିଥିଲା, ମୃତ୍ୟୁରୁ ଜୀବନରୁ ମାରି ଦେଇଥିଲା। ଆପଣ ସିଧାସଳଖ ଦେଖୁଥିବେ, ଆପଣ ଦେଖୁଥିଲେ ପୁରା ଦୃଶ୍ୟ ସେ ଦେଖାଉଥିଲା ଏବଂ ମୋ କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସେ ବର୍ତ୍ତମାନ ଦେଖାଉଥିଲା।
ଏବଂ ଏ ଘଟଣା ପରେ ଏଠି ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆପଣଙ୍କୁ କ'ଣ ହେବ ଭାଇ?
ମୋ ଭାଣିଜୀ ଶୁଭଶ୍ରୀ।
ଶୁଭଶ୍ରୀଙ୍କ ଭାଇ ଆପଣ?
ମାମୁଁ, ତାର ମାମୁଁ।
କ'ଣ ଆଙ୍କ ଭିତରେ କେମିତି କ'ଣ ଘଟଣା ଘଟିଥିଲା? କେବେ ପୂର୍ବରୁ କିଛି ଘଟିଥିଲା କାହାକୁ ନେଇକି?
ଆଗରେ ବାଡ଼ାବାଡ଼ି କରିଥିଲେ, ମାରିଦେଲା।
ବାଡ଼ାମରା କରୁଥିଲେ?
ମୋ ଝିଅର ମାମୁଁ।
ପରକ୍ରିୟା ପ୍ରୀତି ରହିଥିଲା, ନର୍ସ ସହିତ ସମ୍ପର୍କ ରଖୁଥିଲା ବୋଲି ଆପଣ ଜାଣିଥିଲେ?
ଏ କଥା ଆମେ ଜାଣିନଥିଲୁ।
ଯେ ଆଜ୍ଞା, ଏ ଘଟଣାଟା ଆପଣ ଗୋଟେ ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ସିଏ? ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ଆଜ୍ଞା?
କହିପାରିବିନି କାହା ସହିତ ରହିକି କ'ଣ କଲା।
ସେଇଦିନ କ'ଣ ଅଣ୍ଡରଟେକିଂ ଲେଖିକି ଆଣିଥିଲା ପରା?
ଆଜ୍ଞା, ଘରେ ଲେଖିକି ଆଇଲା କି ମରାମରି କରିବିନି।
ଯେ ଆପଣ ଆଜ୍ଞା, ଆପଣଙ୍କୁ କ'ଣ କହିଲା ଫୋନ କରିକି? ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲା ଆପଣଙ୍କୁ କ'ଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କ'ଣ ଜଣେଇଲା ଫୋନ କରିକି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ଯୋଉ ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି ଶ୍ରୀର କ'ଣ ହେଇଯାଉଛି, ଆମେ ତାକୁ ଫାଶୀ ଦିଆଯାଉ। ଆଜ୍ଞା, ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଯେ କ'ଣ ସେଇ ଯୋଉ ଦିଟା ଯୋଉ ପ୍ରେମିକା ଦି ଜଣ ଫୋନ କରିଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
ଫୋନ କରିଥିଲେ ସେଇମାନେ ଘରକୁ?
ନାଇଁ, ମୋ ଦିଦି ଫୋନ କରିଥିଲା ମୋ ଭାଣିଜୀକି।
ଓ, ସେମାନେ ଫୋନ ଉଠେଇଲେ?
କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ। ଆଜ୍ଞା।
ବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହେଇଥିଲା ଏବଂ ଏ କଥା ଯେତେବେଳେ ଥାନାକୁ ଯାଇଥିଲା, ଥାନାରେ ଅଣ୍ଡରଟେକିଂ ଲେଖିବା ପରେ ଇଏ ଯେଉଁ ସ୍ୱାମୀ ରହିଥିଲା ଆଉ ମାରଧର କରିବନି ବୋଲି ଇଏ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ କାର୍ଯ୍ୟ କରିଥିଲା। ମାଡ଼ ମାରିବା ସହିତ ଇଏ ପ୍ରେମାଳାପରେ ପୁଣି ମାତିଥିଲା। ସେଇ ଯେଉଁ ଦୁଇ ଜଣ ନର୍ସଙ୍କ ସହିତ ପ୍ରେମାଳାପ କରିଥିଲା, ଯାହା ଶୁଭଶ୍ରୀଙ୍କ ମାମୁଁ ଏ ପ୍ରତିକ୍ରିୟା ରଖୁଥିଲେ। କ'ଣ ସମ୍ପର୍କ ରହିଥିଲା ସେ ସମ୍ପର୍କରେ ଜାଣିନାହାନ୍ତି, କିନ୍ତୁ ଥାନାରେ ଯେତେବେଳେ ଅଣ୍ଡରଟେକିଂ ଲେଖା ହେଇଥିଲା, ସେ ଥାନାରେ ସେତେବେଳେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର କହିଥିଲା ଯେ ମୁଁ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀକୁ ହାତ ଉଠେଇବି ନାହିଁ, ମୁଁ କୌଣସି ପ୍ରକାର ମାଡ଼ ମାରିବି ନାହିଁ, ମୁଁ କୌଣସି ସ୍ତ୍ରୀକୁ ବା ନାରୀଙ୍କୁ ଅନେଇବି ନାହିଁ କି ଭଲ ପାଇବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଥା ଯେଉଁଭଳି ଭାବେ ଘଟଣା ଘଟୁଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ସେତିକି ଘଟେଇଲା। ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀ ଯେତେବେଳେ ପ୍ରତିବାଦ କରିଛି, ପୁଣି ଥରେ ସ୍ତ୍ରୀକୁ ମାଡ଼ ମାରିବା ପାଇଁ ପଛେଇନି ଏବଂ ମାଡ଼ ମାରିବା ସହିତ କିଭଳି ଏ ଘଟଣା ସମାପ୍ତ ହେବ, ଏଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ତାକୁ ରାସ୍ତାରୁ ହଟେଇବ, ତା ଉପରେ ପ୍ରି ପ୍ଲାନିଂ କରିଥିଲା। ଏବଂ ଦୁଇ ଜଣ ନର୍ସକୁ ନେଇକି ଇଞ୍ଜେକ୍ସନ୍ ସହିତ ଆନେସ୍ଥେସିଆ ମିଶେଇକି ଭେନ୍ରେ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଜୀବନରୁ ମାରି ଦେଇଥିଲା। ଏ ଘଟଣା ପରେ ଦୁଇ ଜଣ ଯେଉଁ ଲେଡି ରହିଥିଲେ, ନର୍ସ ଲେଡି, ସେମାନେ ଫୋନ୍ କରୁଥିଲେ ଏବଂ ବାରମ୍ବାର ଫୋନ୍ କରିକି ହଇରାଣ କରୁଥିଲେ, ହରକତ କରୁଥିଲେ, ଯେଉଁ କଥା କି ସେ ନିଜ ବାପା ମାଆଙ୍କୁ କହୁଥିଲା ବା ମାମୁଙ୍କୁ ମଧ୍ୟ ଜଣାଇଥିଲା ଯେ ଏଭଳି ହଇରାଣ ହରକତ କରୁଛନ୍ତି ଏବଂ ସ୍ୱାମୀ ମଧ୍ୟ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି। ଏ ପରକ୍ରିୟା ପ୍ରୀତିରୁ ଲିପ୍ତ ରହିବ ଏବଂ ସ୍ତ୍ରୀକୁ ରାସ୍ତାରୁ ସଫା କରିବା ପାଇଁ ଜହ୍ଲାଦ ସ୍ୱାମୀ ଏପରି ନାରକୀୟ କାଣ୍ଡ କରିଛି, ଯାହାକୁ ଆଜି ପୋଲିସ ବା କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡରେ ଆଣିକି ତାକୁ ସିନ୍ ରିକ୍ରିଏସନ୍ କରାଯାଉଥିଲା। ସେ ଦେଖାଉଥିଲା ଯେ କିଭଳି କେଉଁ ରୁମ୍ରେ କ'ଣ କରିଥିଲା ଏବଂ କିଏ ତାକୁ ସପୋର୍ଟ ଦେଇଥିଲା, ତାର ମଧ୍ୟ ସେ ପୋଲିସକୁ ଦେଖାଉଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।